ଭାମା ଶୁଣି ବୋଲନ୍ତି ଶୁଣ ଦେବ ହରି, ସେ ତ ସ୍ୱର୍ଗରେ ଅପସରି। ସାଧବ ଘରେ ସେ ରହିଲା, କେମନ୍ତେ ସ୍ୱର୍ଗକୁ ଅଇଲା? କହନ୍ତି କମଳା ଲୋଚନ, ଶୁଣ ଗୋ ରମଣୀ ରତନ। ସେ ଚିତ୍ରସେନ ସ୍ୱର୍ଗପୁରେ ବାଳଇ ବସି ନିରନ୍ତରେ। ନିକଟେ ଦିନ ଆଜି ହୋଇ 16 ବରଷ ପୁରି ନାହିଁ। ଏମନ୍ତ ସମୟ ଗନ୍ଧର୍ବ ଇନ୍ଦ୍ରକୁ ବୋଲାଏ ଦେବ, ଶାପ ପାଇଲା ମୋର ନାରୀ, ଦିନ ହୋଇଲା ଆସି କରି। ଏବେ ମୁଁ କରିବି କେମନ୍ତ, ବିଚାରି କହ ଶଚୀନାଥ। ଇନ୍ଦ୍ର ବୋଇଲେ ଚିତ୍ରସେନ, 16 ବରଷ ଯେଉଁ ଦିନ ସମ୍ପୂର୍ଣ୍ଣ ହୋଇବଟି ଯେବେ, ବିମାନ ଘେନି ଯିବୁ ତେବେ। ବସାଇ କରି ତୋର ନାରୀ ମଞ୍ଚୁ ଆଣିବୁ ସ୍ୱର୍ଗପୁରୀ। ଶୁଣିଲେ ଇନ୍ଦ୍ରର ବଚନ ଗନ୍ଧର୍ବ ଗଣୁଥାଇ ଦିନ। 16 ବରଷ ଯେଉଁ ହେଲା, ବିମାନ ଘେନି ସେ ଚଢ଼ିଲା। ପୁଷ୍ପ ଭାମା ଶୁଣି ବୋଲନ୍ତି ଶୁଣ ଦେବ ହରି, ସେ ତ ସ୍ୱର୍ଗରେ ଅପସରି। ସାଧବ ଘରେ ସେ ରହିଲା, କେମନ୍ତେ ସ୍ୱର୍ଗକୁ ଅଇଲା? କହନ୍ତି କମଳା ଲୋଚନ, ଶୁଣ ଗୋ ରମଣୀ ରତନ। ସେ ଚିତ୍ରସେନ ସ୍ୱର୍ଗପୁରେ ବାଳଇ ବସି ନିରନ୍ତରେ। ନିକଟେ ଦିନ ଆଜି ହୋଇ 16 ବରଷ ପୁରି ନାହିଁ। ଏମନ୍ତ ସମୟ ଗନ୍ଧର୍ବ ଇନ୍ଦ୍ରକୁ ବୋଲାଏ ଦେବ, ଶାପ ପାଇଲା ମୋର ନାରୀ, ଦିନ ହୋଇଲା ଆସି କରି। ଏବେ ମୁଁ କରିବି କେମନ୍ତ, ବିଚାରି କହ ଶଚୀନାଥ। ଇନ୍ଦ୍ର ବୋଇଲେ ଚିତ୍ରସେନ, 16 ବରଷ ଯେଉଁ ଦିନ ସମ୍ପୂର୍ଣ୍ଣ ହୋଇବଟି ଯେବେ, ବିମାନ ଘେନି ଯିବୁ ତେବେ। ବସାଇ କରି ତୋର ନାରୀ ମଞ୍ଚୁ ଆଣିବୁ ସ୍ୱର୍ଗପୁରୀ। ଶୁଣିଲେ ଇନ୍ଦ୍ରର ବଚନ ଗନ୍ଧର୍ବ ଗଣୁଥାଇ ଦିନ। 16